ଆରମ୍ଭ ହେଉଛି ପଦଯାତ୍ରା ପଲିଟିକ୍ସ। ବିଜେପି, ବିଜେଡି ଓ କଂଗ୍ରେସ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ଭୋଟରଙ୍କ ପାଖରେ ପହଞ୍ଚିବା ଆଉ ନିଜ କ୍ୟାମ୍ପକୁ ଟାଣିବା। ଗାନ୍ଧୀ ଜୟନ୍ତୀରୁ ଆଜି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଭୁବନେଶ୍ୱର କାର୍ଗିଲ ବସ୍ତିରୁ ଦଳୀୟ ପଦଯାତ୍ରାର ଶୁଭାରମ୍ଭ କରିଥିବା ବେଳେ ଟକ୍କର ଦେବାକୁ ବିଜେପି ଜାଗମରାରେ କରିଛି ପଦଯାତ୍ରା। ଆଉ ଆସନ୍ତା 31 ତାରିଖରୁ ସମାନ କାର୍ଯ୍ୟକ୍ରମ ଆପଣାଇବ କଂଗ୍ରେସ। ପଦଯାତ୍ରାକୁ ନେଇ ତିନି ଦଳ ପରସ୍ପରକୁ କାଦୁଅ ଫିଙ୍ଗୁଥିବା ବେଳେ ରାଜନୀତି ସମୀକ୍ଷକ କିନ୍ତୁ ବାରିଛନ୍ତି 24 ନିର୍ବାଚନ ରଣନୀତିର ଗନ୍ଧ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ, ଆମ ସହିତ ସାମିଲ ହେଉଛନ୍ତି ବିଜେପି ନେତା ସୁରତ ବିଶ୍ୱାଳ, ଆମ ସହିତ ମଧ୍ୟ ସାମିଲ ହେଉଛନ୍ତି କଂଗ୍ରେସ ନେତା ଜ୍ଞାନ ବେଉରା। ଆପଣ ସମସ୍ତଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି। ବିଜେଡିର ସେପଟେ ପଦଯାତ୍ରା, ଏପଟେ ଜାଗମରାରୁ ଆପଣ ଆରମ୍ଭ କରିଛନ୍ତି ପଦଯାତ୍ରା ବିଜେଡିକୁ ଟକ୍କର ଦେବା ପାଇଁ। ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଶ୍ରୀଯୁକ୍ତ ସୁରତ ବିଶ୍ୱାଳ ମୋତେ ଶୁଣିପାରୁଛନ୍ତି? ଓକେ, ଟିକେ ଯାନ୍ତ୍ରିକ ତ୍ରୁଟି ରହୁଛି। ଶ୍ରୀଯୁକ୍ତ ଜ୍ଞାନ ବେଉରା, ଆପଣଙ୍କ ଠାରୁ ଆରମ୍ଭ କରିବାକୁ ଚାହିଁବି। କଂଗ୍ରେସ ଏଇଥିରେ ବି ଟିକେ ପଛେଇଗଲା। 31 ତାରିଖରୁ ଆପଣ ଆରମ୍ଭ କରିବେ, ଆଜି ଦେଖି ସାରିବା ପରେ ପଦଯାତ୍ରା?
ନାଇଁ, ଆମେ ପଛେଇ ନାହୁଁ। ଆମେ 31 ତାରିଖକୁ ବହୁ ଆଗରୁ ଫିକ୍ସ କରିଛୁ। ଯେହେତୁ ଆମର ଭାରତ ଯୋଡ଼ ଯାତ୍ରା ଚାଲିଛି, ତେଣୁ 7 ତାରିଖରୁ ମାନେ ରାହୁଲ ଗାନ୍ଧୀ କନ୍ୟାକୁମାରୀରୁ ଆରମ୍ଭ କରିଛନ୍ତି। ତେଣୁ ଆମର ଓଡ଼ିଶାରେ ଯୋଉ ବ୍ଲୁ ପ୍ରିଣ୍ଟ ଆମେ ବନେଇଛୁ, ସେଟା ଆମେ 31 ତାରିଖକୁ ଫିକ୍ସ କରିଛୁ। ଇନ୍ଦିରା ଗାନ୍ଧୀଙ୍କର ବଳିଦାନ ଦିବସରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହବ। ତେଣୁ ଏଇ ଯୋଉ ନିଷ୍ପତ୍ତି ଆମର ହେଇଛି, ଏଇ କାର୍ଯ୍ୟକ୍ରମଟା ଏଇ ପଟ ଦେଇକି ଆମେ ଯୋଉ ଓଡ଼ିଶା ସାରା କରିଛୁ, ସେଟା ଆମେ ଆମର ଓଡ଼ିଶା ପାଇଁ ଆମେ ନିଷ୍ପତ୍ତି କରିଛୁ। ଏଟା ପିଓରଲି ଓଡ଼ିଶା ବେସିସ୍ ହେଇଛି।
ଆପଣଙ୍କ ପଦଯାତ୍ରାର ନାଁ କଣ ଶ୍ରୀଯୁକ୍ତ ଜ୍ଞାନ ବେଉରା?
ଭାରତ ଯୋଡ଼, ଭାରତ ଯୋଡ଼ ଯାତ୍ରା।
ଭାରତ ଯୋଡ଼, ଆଚ୍ଛା, ଭାରତ ଯୋଡ଼ ଯାତ୍ରା, ଓକେ।
ଆମର ଭାରତ ଯୋଡ଼ ଯାତ୍ରାର ଅଂଶ ବିଶେଷରେ ଯୋଉ ରାଜ୍ୟ ଦେଇକିରି ମାନେ ରାହୁଲ ଗାନ୍ଧୀ ଯାଇପାରୁନାହାନ୍ତି।
ଏଥିରେ ତ ଆପଣଙ୍କୁ କଟାକ୍ଷ ଶୁଣିବାକୁ ପଡୁଛି କଂଗ୍ରେସ ନେତାକୁ କି ଆଗେ କଂଗ୍ରେସ ଯୋଡ଼।
ନାଇଁ, ଶୁଣନ୍ତୁ, କଟାକ୍ଷ ତ କିଏ କେବେ କରିବେ ଆଜ୍ଞା? ବିନା ମାନେ ମାଛରେ ହୁଏତ ପୋଖରୀ ଥାଇପାରେ, ବିନା ସମାଲୋଚନାରେ କେହି ବ୍ୟକ୍ତି ନଥାଇପାରନ୍ତି। ତେଣୁ ଏ କଥାରେ ସମାଲୋଚନା ଆମେ ତ ଶୁଣିବାକୁ ପ୍ରସ୍ତୁତ ଅଛୁ।
ଖାଲି ସମାଲୋଚନା ବି ଶୁଣୁଛି କଂଗ୍ରେସ ସାର୍, ପ୍ରଶଂସା ବି ଶୁଣିବା ଦରକାର।
ନାଇଁ, ମୋ କଥା ବୁଝନ୍ତୁ, ଏତେ ଶୀଘ୍ର ପ୍ରଶଂସା ଶୁଣିପାରିବାକୁ ଆମେ କାନକୁ ଡେରି ନାହୁଁ। ଆମେ ସମାଲୋଚନା ଶୁଣୁଛୁ, ଆମେ ଆଲୋଚନା ହିସାବରେ ପଚାରୁଛୁ ଯେ ଆପଣମାନେ ଆପଣଙ୍କ କୁକର୍ମ କରିବା ପାଇଁ ପଦଯାତ୍ରା କରୁଛନ୍ତି, ଆମେ ଆପଣଙ୍କ କୁକର୍ମକୁ ଲୋକଲୋଚନକୁ ଆଣିବା ପାଇଁ ପଦଯାତ୍ରା କରିବାକୁ ଯାଉଛୁ। This is the difference.
ଆଚ୍ଛା, କିନ୍ତୁ ଆପଣ ଯୋଉ କହିଲେ ବହୁତ ଶୀଘ୍ର, ଶୀଘ୍ର ନୁହେଁ ଆଜ୍ଞା, 22 ବର୍ଷ ହୋଇଗଲାଣି ଶ୍ରୀଯୁକ୍ତ ଜ୍ଞାନ ବେଉରା, ଆଉ କେତେ ବିଳମ୍ବ ହେଲେ ଆପଣଙ୍କୁ ଲାଗିବ କି ବିଳମ୍ବ ହଉଛି ବୋଲି?
ଶୁଣନ୍ତୁ, 22 ବର୍ଷ
ପୁଣି 2 ନମ୍ବରରୁ ଯାଇ 3 ନମ୍ବରରେ ପହଞ୍ଚିଲେଣି।
ଠିକ ଅଛି, ତାହା ମଧ୍ୟ ଆମେ ସ୍ୱୀକାର କରୁଛୁ। ସମୟ ମାନେ ତାକୁ କେହି ବଦଳି ଦେଇ ପାରିବେ ନାହିଁ। ସମୟର ତାଳୁକି ବଦଳିବେ। ଆପଣଙ୍କୁ ଯଦି ମନେ ପକେଇଦେବି, ତାହେଲେ ଲମ୍ବା ସମୟ ଧରିକି ରାବଣ ଶାସନ କରିଥିଲା, 38 ବର୍ଷ ଶାସନ କରିଥିଲା। ଏତେ ଏ ଶାସନ ଏତେ ଜଲ୍ଦି ଅନ୍ତ ହୁଏ ନା। କଳା ଶାସନ ଅନ୍ତ ହବା ପାଇଁ ସମୟ ଲାଗେ, ଲୋକ ବୁଝିବା ପାଇଁ ସମୟ ଲାଗନ୍ତି।
ଆପଣ ଅନ୍ତ କରିବା ପାଇଁ ଏ ପଦଯାତ୍ରା କରୁଛନ୍ତି ଶ୍ରୀଯୁକ୍ତ ଜ୍ଞାନ ବେଉରା?
ନିଶ୍ଚିତ ଅନ୍ତ କରିବା ପାଇଁ।
ଲୋକଙ୍କୁ ବୁଝେଇବେ ଯେ ଆପଣ ଏପର୍ଯ୍ୟନ୍ତ ଆପଣଙ୍କ ନେତାଙ୍କୁ ବୁଝେଇ ପାରୁନାହାନ୍ତି, ନେତା ହାତ ଛାଡ଼ି ଦଉଛନ୍ତି, ଲୋକଙ୍କୁ କଣ ବୁଝେଇବେ ଆପଣ?
ବୁଝନ୍ତୁ, ଯୋଉ ନେତା ତାଙ୍କର ହାତ ଛାଡ଼ିବେ, ସେଟା ତାଙ୍କର ବ୍ୟକ୍ତିଗତ ବ୍ୟାପାର ହେଇପାରେ। ଆମେ ତ କାହାକୁ ଜିଦି କରିପାରିବୁନୁ। ଆପଣ ତ ଇତିହାସରେ ବି ଦେଖୁଛନ୍ତି, ଯେତେବେଳେ ବି ମାନେ ଏ ଦେଶରେ ପୃଥ୍ୱୀରାଜ ଅଛନ୍ତି, ସେଇ ସମୟରେ ବି ଜୟଚନ୍ଦ୍ର ଅଛନ୍ତି। ଏ କଥା ତ ଇତିହାସ କହିଛି। ଏ କଥା
ଏଇଟା କହିକି ଆପଣ ଏହା ଘୋଡେଇ ଦିଅନ୍ତୁନି ଯେ କଂଗ୍ରେସର ହାତ ଛାଡୁଛନ୍ତି, କଂଗ୍ରେସ ତାକୁ ଅଟକେଇ ପାରୁନି ବା ଅଟକେଇବା ପାଇଁ କୌଣସି କାରଣ ବି କଂଗ୍ରେସ ଦଳ ଦେଇପାରୁନି।
ଯୋଉ ବ୍ୟକ୍ତିମାନେ ହାତ ଛାଡିଛନ୍ତି, ସେମାନଙ୍କର ମାନସିକତା କଣ? ସେମାନେ ଏଠି ଯାଇକିରି କଂଗ୍ରେସକୁ ସମାଲୋଚନା କରିଛନ୍ତି। ଏଠି ଥିଲାବେଳେ କଂଗ୍ରେସ ଠାରୁ ଯେତେ ସ୍ୱାର୍ଥ ନେବା କଥା, ଯେତେ ଦୁହିଁ ଖାଇବା କଥା ଖାଇଛନ୍ତି ତାଙ୍କ ଜୀବନରେ।
ଏତେ ସୁରତ ବିଶ୍ୱାଳ, ଆପଣ ମତେ ଶୁଣିପାରୁଛନ୍ତି ସାର୍?
ଶୁଣିପାରୁଛି।
ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ବିଜେଡିକୁ ଟକ୍କର ଦେବା ପାଇଁ ଆପଣଙ୍କର ଏଇ ପଦଯାତ୍ରା ଜାଗମରାରେ ଯାହା
ମୁଁ ଆପଣଙ୍କୁ ଟିକେ ସ୍ପଷ୍ଟୀକରଣ ଦେଇ ଦଉଛି। ଆମର ଆକ୍ଚୁଆଲି ଆଜି ପଦଯାତ୍ରା କାର୍ଯ୍ୟକ୍ରମ ମାନେ ଏମିତି କିଛି ପଦଯାତ୍ରା ଆରମ୍ଭ ହେଲା ଏଭଳି କିଛି ନୁହେଁ। ଆମର ଗୋଟେ ସେବା ପକ୍ଷ ଚାଲିଥିଲା 17 ତାରିଖରୁ, ମୋଦିଙ୍କ ଜନ୍ମଦିନ ଠାରୁ ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ। ଆଜି ସେଟା ସମାପ୍ତ ହେଲା। ପ୍ରତିଦିନ ପାଇଁ କାର୍ଯ୍ୟକ୍ରମ ସ୍ଥିର ହେଇଥିଲା, କୋଉଦିନ କଣ କଣ ହବ। ଏବଂ ଆଜି ବି ବ୍ଲଡ ଡୋନେସନ କ୍ୟାମ୍ପ, ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ, ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ, ଏଇଭଳି କାର୍ଯ୍ୟକ୍ରମ ସବୁ ଥିଲା। କାର୍ଯ୍ୟକର୍ତ୍ତା ମାନେ ଯେହେତୁ ଏକାଠି ହେଇକି ଯାଇଥିଲେ, ଏକାଠି ଏକତ୍ରୀକରଣ ହେଇଥିଲେ, କୋଉ କୋଉ ଜାଗାରେ ଏମିତି ଟିକେ ପଦଯାତ୍ରା ସେଇଠି ସିମ୍ବଲିକ କରିଦେଇଛନ୍ତି। ପଦଯାତ୍ରା ଡାକରା ଆମର ଦିଆଯାଇ ନାହିଁ।
ମାନେ କରିବେନି, ଆଜିଟା କେବଳ ଥିଲା।
ଏଇଟା ଆଜି ପାଇଁ, ମାନେ ଆଜି ସରିଲା ଯେହେତୁ ସେବା ପକ୍ଷ ଆଜି ସମାପ୍ତ ହେଲା। କୋଉ କୋଉ ଜାଗାରେ ଏମିତି ଆମର କାର୍ଯ୍ୟକର୍ତ୍ତା ମାନେ ଏକାଠି ହେଇଥିବାରୁ ସେମାନେ ସେଠି ପଦଯାତ୍ରା ଗୋଟେ ଆୟୋଜନ କରିଦେଇଛନ୍ତି।
ଆଉ ବିଜେଡିର ଜନସମ୍ପର୍କ ପଦଯାତ୍ରାକୁ କେମିତି ଦେଖୁଛନ୍ତି? ଗାନ୍ଧୀ ଜୟନ୍ତୀ ଆଜିଠୁ ଆରମ୍ଭ।
ଶୁଣନ୍ତୁ, ମୋର ମତ ହେଲା, ପଦଯାତ୍ରା, ଗାଁକୁ ଚାଲ, ଲୋକଙ୍କ ସାଙ୍ଗରେ ମିଶିବା ଗଣତନ୍ତ୍ରର ମୂଳ ଆଭିମୁଖ୍ୟ ହବା ଉଚିତ। କାରଣ ଗଣତନ୍ତ୍ର ଲୋକଙ୍କ ପାଇଁ, ଲୋକ କଣ କହୁଛନ୍ତି ଆମ ବିଷୟରେ, ଲୋକଙ୍କ ପାଖରେ ଆମ ଉଦ୍ୟମ, ଆମ ଯୋଜନା ପହଞ୍ଚୁଛି କି ନାହିଁ, ଯଦି ପହଞ୍ଚୁନି କାହିଁକି ପହଞ୍ଚୁନାହିଁ। ଯୋଉଟା ଶିବାଜୀକୁ ରାମଦାସ କହିଥିଲେ ଯେ ତୁମେ ଯଦି ପ୍ରକୃଷ୍ଟ ଶାସକ ହବାକୁ ଚାହୁଁଛ, ତାହେଲେ ଜନସାଧାରଣ ତୁମ ସମ୍ପର୍କରେ କଣ ଚିନ୍ତା କରୁଛନ୍ତି, ଆଲୋଚନା କରୁଛନ୍ତି,
ତା ଜାଣିବା ପାଇଁ ବିଜେଡି ଯାଉଛି କି?
ଯଦି ସେଭଳି ଯାଉଥାନ୍ତା, ଯାଆନ୍ତା, ତାହେଲେ ଗଣତନ୍ତ୍ର ପରିପୁଷ୍ଟ ହୁଅନ୍ତା ଏବଂ ଓଡିଶାର ଜନତା ହୁଅନ୍ତା।
କାହିଁ ଯାଉଛି? କାହିଁ ଯାଉଛି? ତୃଣମୂଳ ସ୍ତରରେ ସେମିତି ବି ତାଙ୍କ ସଂଗଠନ ମଜବୁତ ଅଛି।
ଗତ କିଛି ବର୍ଷ ହେଲା ସଂଗଠନ ନୁହେଁ, ସେଟା ସଂଗଠନ ନୁହେଁ। ଆପଣ ଜାଣିଛନ୍ତି, ମୁଁ ଜାଣିଛି, ଓଡିଶା ଲୋକ ବି ଜାଣିଛନ୍ତି ଭୋଟ କାହିଁକି ମିଳୁଛି, ସେ ପୁଣି ଆଉ ଗୋଟେ ଦିଗ, ସେ କଥା ଆଲୋଚନା କରିବା ନାହିଁ। ଗତ କିଛି ବର୍ଷ ହେଲା ଯୋଉ ଆରମ୍ଭ ହେଇଛି ତାଙ୍କର ପଦଯାତ୍ରା, ସେ ପଦଯାତ୍ରା କିଭଳି ଭାବରେ ହଉଛି, ମାନେ କେତେ ଆନ୍ତରିକତାପୂର୍ଣ୍ଣ ପଦଯାତ୍ରା କରୁଥିବା ଲୋକମାନେ କାହିଁକି ପଦଯାତ୍ରା ହୁଏ କେତେ ବୁଝିଛନ୍ତି, ଆପଣ ଯଦି ତାକୁ ସମୀକ୍ଷା କରିବେ ତାହେଲେ ତାର ମୂଳ ଉଦ୍ଦେଶ୍ୟ ଜଣା।
ପଦଯାତ୍ରାର ପ୍ରଭାବ ପଡିଯାଉଛି ଯେ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ।
ନାଇଁ, କିଛି ପ୍ରଭାବ ପଡୁନି।
ଓକେ, ଜାଣିବେ ଆପଣଙ୍କ ପାଖରୁ। ଶ୍ରୀଯୁକ୍ତ ରବି ଦାସ, ଆପଣ ଉଭୟଙ୍କୁ ଶୁଣୁଥିଲେ, ବିଜେପି ନେତା ସୁରତ ବିଶ୍ୱାଳ ଏବଂ କଂଗ୍ରେସ ନେତା ଜ୍ଞାନ ବେଉରାଙ୍କ ଠାରୁ। ଆପଣଙ୍କର ମତାମତ କଣ ସାର୍? ବିଜେଡିର ଜନସମ୍ପର୍କ ପଦଯାତ୍ରା, ଜାଗମରାରୁ ପଦଯାତ୍ରା ବିଜେପିର, ଯଦିଓ ସୁରତ ବିଶ୍ୱାଳ କହୁଛନ୍ତି ଯେ ଆଜି ଆମର ଶେଷ ହେଲା, ଏମିତି କିଛି ପ୍ରୋଗ୍ରାମ ନଥିଲା, ଅନ୍ୟପଟେ କଂଗ୍ରେସ ଆରମ୍ଭ କରିବ 31 ତାରିଖରୁ।
ଦେଖନ୍ତୁ, ବିଜେଡି ସାଧାରଣତଃ ହେଲା 15 ବର୍ଷ ହେଲା ସେମାନେ କରୁଛନ୍ତି। ଗାନ୍ଧୀ ଜୟନ୍ତୀରୁ ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ କରୁଥିଲେ, ବର୍ତ୍ତମାନ ଗୋଟାଏ ମାସ କରୁଛନ୍ତି ଏ ଜନସମ୍ପର୍କ କାର୍ଯ୍ୟକ୍ରମ। ଯେହେତୁ କୋଭିଡ ଚାଲିଯାଇଛି, ସେ ଏ ବର୍ଷ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ଏଇଟା 2024 ପୂର୍ବରୁ ଏ ଗୋଟେ ବଡ଼ ଧରଣର ଏକ୍ସରସାଇଜ, ହୁଏତ ଆସନ୍ତା ବର୍ଷ ବି କରିବେ। କଥା ହେଉଛି, ଲୋକଙ୍କ ପାଖକୁ ରାଜନୈତିକ ଦଳ ଯିବା ଦରକାର ଏବଂ ଗାନ୍ଧୀ ଜୟନ୍ତୀରୁ ପାରୁଛନ୍ତି। ଓଡ଼ିଶାରେ ଅହିଂସା ରଥ ବି ଚଲାଉଥିଲେ, ଗାନ୍ଧୀ ଜୟନ୍ତୀରୁ ଆରମ୍ଭ କରିଛନ୍ତି, ଲୋକଙ୍କ ପାଖକୁ ଯାଆନ୍ତୁ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଲୋକଙ୍କ କଥା ନିଜେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ କେବଳ ନିର୍ବାଚନକୁ ଛାଡ଼ିଦେଲେ ଅନ୍ୟ ସବୁ ସମୟରେ ଆମେ ଲୋକଙ୍କ କଥା କରିବୁ, ସବୁ ଲୋକଙ୍କ କଥା କରିବୁ, ଏଠି ଦଳୀୟ ବାଛ ବିଚାର ରହିବ ନାହିଁ। ଏହା ସତ୍ୟ କି? ଯେ ଦଳୀୟ ବାଛ ବିଚାର ରହିନଥାନ୍ତା, ଅଯୋଗ୍ୟ ଲୋକମାନେ ଯୋଗ୍ୟ ହିତାଧିକାରୀ ହେଇ ଇନ୍ଦିରାବାସ ପାଇନଥାନ୍ତେ, ଯୋଗ୍ୟ ଲୋକମାନେ ବଞ୍ଚିତ ହେଇନଥାନ୍ତେ। ତେଣୁ ଏଇ ଯେତେବେଳେ ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକମାନଙ୍କ ପାଖକୁ ଯଦି ପ୍ରକୃତରେ ଭେଟନ୍ତି, ସେ ଭେଟିବେ, ଲୋକମାନଙ୍କୁ ଏକଥା ମଧ୍ୟ ଶୁଣିବାକୁ ପଡ଼ିବ। କିନ୍ତୁ ଭଲ କଥା, ଏଇଟା ଗୋଟେ ରାଜନୈତିକ ଦୃଷ୍ଟିରୁ ଭଲ ଏବଂ ନିର୍ବାଚନ 2024 ପୂର୍ବରୁ ଏଗୁଡ଼ା ଏଇଟା ମୋବିଲାଇଜେସନ୍ ହେଉଛି, ଲୋକଙ୍କ ପାଖକୁ ଯାଉଛନ୍ତି, ଏଇଟା କିଛି ଖରାପ ନୁହେଁ। ଯେମିତି ରାହୁଲ ଗାନ୍ଧୀ ତାଙ୍କର ଭାରତ ଯୋଡ଼ ଯାତ୍ରା କରୁଛି, ଯାତ୍ରା ତାଙ୍କ ଯାତ୍ରାରେ ମଧ୍ୟ ପ୍ରଭାବ ପଡ଼ୁଛି, ବହୁତ ଭଲ ପ୍ରଭାବ ପଡ଼ୁଛି। ତେଣୁ ଯାତ୍ରା କିଛି ଖରାପ କଥା ନୁହେଁ। କିନ୍ତୁ ବିଜେପି, ମୁଁ ତ ଭାବୁଥିଲି ବିଜେପି ମଧ୍ୟ ଯାତ୍ରା ଗୋଟେ ଆରମ୍ଭ ହେଲା ବୋଲି, କିନ୍ତୁ ଯାହା ସୁରତ ବିଶ୍ୱାଳ କହୁଛନ୍ତି ତାହା ହିଁ ତାଙ୍କର ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଯେଉଁ ତାଙ୍କର ସେବା ପକ୍ଷ ପାଳନ କରୁଥିଲେ ତାର ଆଜି ଅନ୍ତିମ ଦିବସ। କିନ୍ତୁ ସେବା ପକ୍ଷ ଭିତରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଭୁବନେଶ୍ୱର ଆସିଲେ। ଭୁବନେଶ୍ୱର ଆସିବା ଫଳରେ ଆମେ ସେବା ପକ୍ଷର ଅନେକ କାମ, କର୍ମଚାରୀ ସେବା ପକ୍ଷର ଅନେକ କାମ ଲୋକ ଜାଣିନାହାନ୍ତି। ତେଣୁ ଆଜି ସେବା ପକ୍ଷର ଅନ୍ତିମ ଦିବସ ବୋଲି ଲୋକ ଭାବିଲାନି, ଲୋକ ଭାବିଲେ ଏମାନେ ମଧ୍ୟ ଗୋଟେ ପଦଯାତ୍ରା କାର୍ଯ୍ୟକ୍ରମ କରିଛନ୍ତି, ଭଲ। ଆମେ ସମସ୍ତେ ଭାବିଛୁ ଏଇଟା ଭଲ, କାହିଁକିନା ଯେଉଁ କଥା ତାଙ୍କ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା କହିକି ଯାଇଛନ୍ତି, ଯେଉଁ ଯେଉଁ କଥା ଗୁଡ଼ାକର ବିଫଳତା ନେଇକି ଯେଭଳି ଭାବରେ ଆକ୍ରମଣ କରିଛନ୍ତି, ସେଇଟା ଲୋକଙ୍କ ପାଖକୁ ଗଲେ ଏଇଟା ଅଧିକ ଏକ୍ସପୋଜ ହେବ ଲୋକଙ୍କ ପାଖକୁ ଗଲେ। କାରଣ ଯୋଉ
ବିଜେଡି ତାକୁ ନେଇ ଯଦି ଦେଖିବା, ଯେଉଁ ସେଟବ୍ୟାକରେ ଅଛି ଶ୍ରୀଯୁକ୍ତ ରବି ଦାସ ଏବଂ ଏବେ ଖାସ କରି ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ କଥା କୁହନ୍ତୁ, ତାକୁ ନେଇ ଯେଉଁଭଳି ଭାବେ ଅଭିଯୋଗ ଉଠୁଛି, ବାରମ୍ବାର ସେ ଅଭିଯୋଗ ଉଠୁଛି, ଆମେ ଲଗାତାର ଦେଖୁଛୁ। ଅରୁଣ ସାହୁଙ୍କ କଥା କୁହନ୍ତୁ, ପ୍ରତାପ ଜେନାଙ୍କ କଥା କୁହନ୍ତୁ, ସଞ୍ଜୟ ଦାସ ବର୍ମାଙ୍କ କଥା କୁହନ୍ତୁ, ଅନ୍ୟପଟେ ଏବେ ଯଦି ଆମେ ଦେଖିବା ତେବେ ସମୀର ଦାସଙ୍କ କଥା କୁହନ୍ତୁ, ଇଏ ସବୁକୁ କୋଉଠି ନା କୋଉଠି କଭର ଅପ୍ କରିବା ପାଇଁକି ଲୋକଙ୍କ ପାଖକୁ ଯାଉଛି କି ବିଜେଡି?
ନାଇଁ, ଇଏ ଦେଖନ୍ତୁ, ଇଏ ସାଙ୍ଗରେ ସେ କଭର ଅପ୍ ହେଇପାରିବନି। ସେଇ ଯେଉଁ ଘଟଣା ଉଠିଛନ୍ତି ଧର୍ମେନ୍ଦ୍ର ସାହୁ ଘଟଣାଟି, ଇଏ ଗୋଟେ ସାଂଘାତିକ ଅଭିଯୋଗ, ଇଏ ତଦନ୍ତ ଚାଲିଛି, ଆଜି ଅକ୍ଷୟର ମୋବାଇଲ ନେଇଛନ୍ତି, କିନ୍ତୁ ବର୍ତ୍ତମାନ ପୋଲିସ ଏପର୍ଯ୍ୟନ୍ତ କହିନି ଅକ୍ଷୟ ସାହୁ ନବା ମୋବାଇଲ ନେବା ପୂର୍ବରୁ ଅକ୍ଷୟ ସାହୁ ଯେଉଁ ସମୟରେ ତାଙ୍କୁ କଲ୍ ହେଇଥିଲା ବୋଲି କହୁଛନ୍ତି, ଧର୍ମେନ୍ଦ୍ର ସାହୁର ଟେଲିଫୋନ୍ ତାଙ୍କ ପାଖରେ ଅଛି, ସର୍ଭିସ ପ୍ରୋଭାଇଡର ମାନେ ଅଛନ୍ତି, ସେଇ କଲ୍ ରେକର୍ଡକୁ ଦେଖି ପୋଲିସ ବର୍ତ୍ତମାନ ତା କହିଲାଣି କି ନାହିଁ ଯେ ହଁ, ଏଇ ସମୟରେ ଟେଲିଫୋନ୍ ହେଇଥିଲା, କିନ୍ତୁ ଆଜି ନେଇଛି। ଆମେ ତ ଭାବୁଛୁ ଯେ ପୋଲିସ ଠିକ ଭାବରେ ଯିବ। ଏଇ ଘଟଣାଟାକୁ ଏଇ ଚାଲିଗଲେ ତାକୁ କଭର ଅପ୍ କରିପାରିବେନି। ଇଏ ପଦଯାତ୍ରା ଜରିଆରେ ଏଭଳିଆ ଜିନିଷ କଭର ଅପ୍ ହବନି। ଯେମିତି ଆପଣ ଯେମିତି
କିନ୍ତୁ ମାଇଲେଜ ଦବ ନିଶ୍ଚୟ ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ବିଜେଡିକୁ ଏ ପଦଯାତ୍ରା ମାଇଲେଜ ଦବ। ଯାହା ଶ୍ରୀଯୁକ୍ତ ରବି ଦାସ କହୁଥିଲେ ଯେ ଦୀର୍ଘ 15 ବର୍ଷ ହେଲାଣି ସେମାନେ ପଦଯାତ୍ରା କରୁଥିଲେ, ଏବେ ମାସେ ବ୍ୟାପୀ କରୁଛନ୍ତି।
କଥା ହଉଛି, ମୁଁ ଆପଣଙ୍କୁ ଯୋଉ କଥା ଆରମ୍ଭ କରିଥିଲି, ଆପଣ ଗୋଟେ ବିଜେଡିର ପଦଯାତ୍ରା କରୁଛନ୍ତି, କାଉଣ୍ଟର ଯଦି ଗୋଟେ କଥା ଆପଣ ଭାବିପାରିବେ ଯେ ଯୋଉଟା ରାଷ୍ଟ୍ରୀୟ ଅଧ୍ୟକ୍ଷ ଆମର କହିଲେ, ଆମେ ଗାଁରେ ପ୍ରତ୍ୟେକ ଗାଁରେ ପ୍ରତ୍ୟେକ କାର୍ଯ୍ୟକର୍ତ୍ତାକୁ ଯୋଉ ଶକ୍ତି କେନ୍ଦ୍ରରୁ ଡାକିକିରି କହିଦେଇଛନ୍ତି, ମୋଦିଙ୍କ ଯୋଜନା ବିଷୟ ସଫଳ କାର୍ଯ୍ୟାନ୍ୱୟନ ହଉଛି କି ନାହିଁ ପ୍ରତି ଗାଁରେ ଆମେ ସର୍ଭେ କରି ଦେଖିବା, ପ୍ରତି ବ୍ୟକ୍ତିକୁ ଘରେ ପହଞ୍ଚିବା। ଇଏ ଗୋଟେ କାଉଣ୍ଟର, ମାନେ ତାକୁ କହିପାରନ୍ତି ଆପଣ, ଆମେ ଗୋଟେ ଏଭଳି କାର୍ଯ୍ୟକ୍ରମ ଆମ ରାଷ୍ଟ୍ରୀୟ ସଭାପତି କରିଛନ୍ତି, ତାଙ୍କର ବି ସେ ଗୋଟେ କାର୍ଯ୍ୟକ୍ରମ କରୁଛନ୍ତି। କିନ୍ତୁ ପଦଯାତ୍ରା କରିବାକୁ ଯାଉଥିବା ଲୋକଙ୍କ ପାଖକୁ ଯାଉଥିବା ବ୍ୟକ୍ତି କିଏ, ସେ କେତେ ସ୍ୱଚ୍ଛ, ସେ କେତେ ଦାଗହୀନ, ତା ବିରୁଦ୍ଧରେ ଅଭିଯୋଗ ଅଛି କି ନାହିଁ, ସେ ବାଡ଼ ହେଇକିରି କ୍ଷତ ଖାଇଛି କି, ଏଇ ଯୋଉମାନଙ୍କର ନାଁ ଆପଣ ବର୍ତ୍ତମାନ କହିଲେ,
ଏଇଟା ତ ବିରୋଧୀଙ୍କ କାମ, ଆପଣ ସାମ୍ନାକୁ ଆଣିବେ।
ସେଇ କଥା କହୁଛି, ଯେତେବେଳେ ପଦଯାତ୍ରା କରିବାକୁ ଯିବେ ଏଇ ଲୋକମାନେ ପ୍ରଭାବ ପଡିବା କଥା ଯୋଉ କହୁଛନ୍ତି, ଏଇ ଯୋଉ ପଦଯାତ୍ରାରେ ଯାଉଥିବା ଲୋକମାନଙ୍କୁ, ନେତାମାନଙ୍କୁ ସ୍ଥାନୀୟ ଲୋକ ଦେଖିକିରି କହିବେ ଇଏ ହଉଛି ସିଏ, ଇଏ ହଉଛି ଅମୁକ ଦାଗୀ।
ଆପଣ କଣ ଲୋକଙ୍କୁ ବୁଝେଇ ପାରୁଛନ୍ତି ଯେ ଲୋକ ତାହା କହିବେ, ଶ୍ରୀଯୁକ୍ତ ସୁରତ ବିଶ୍ୱାଳ?
ଆରେ ଏଇଟା ଶୁଣନ୍ତୁ, ଲୋକଙ୍କୁ ଏକଥା ତ ବୁଝିବା ଦରକାର ନାହିଁ, ଆପଣମାନେ ବି ବୁଝେଇଛନ୍ତି କିଛି, ଆପଣମାନେ ବି ପ୍ରତିଦିନ ଯାହା ଯାହା କରୁଛନ୍ତି ଗଣମାଧ୍ୟମ ସେଥିରେ ବି
ନା, ଆମେ ତ ଯାହା ଅଭିଯୋଗ ଉଠୁଛି ତାକୁ ନେଇକି ଦେଖାଉଛୁ, କିନ୍ତୁ ବିଜେପି କଂଗ୍ରେସର ତ ପ୍ରମୁଖ ଭୂମିକା ଯେ ରାଜ୍ୟ ସରକାରଙ୍କ ଯାହା ଦୋଷ ଦୁର୍ବଳତା ଥିବ ତାକୁ ପଦାରେ ପକେଇବା। ଶ୍ରୀଯୁକ୍ତ ଜ୍ଞାନ ବେଉରା, କଂଗ୍ରେସ ତାହା ତ ବିଲକୁଲ କରିପାରୁନାହିଁ।
ନାଇଁ, କରିପାରୁନାହିଁ ଏକଥା ନୁହେଁ, କରୁଛି। ତାପରେ ଲୋକଙ୍କ ପାଖରେ ସେ ଜିନିଷଟା ଏତେ ଶୀଘ୍ର ଗ୍ରହଣୀୟତା ହେଇପାରୁନି। ତାର କାରଣ ହଉଛି ଲୋକ ଏତେ ତମସାଚ୍ଛନ୍ନ ଅଛନ୍ତି, ଯେମିତି ରାତି ଅଧରେ ଲୋକଙ୍କୁ ଡାକିଲେ ଚୋରି ହଉଛି ଚୋରି ହଉଛି, ଲୋକଙ୍କୁ ନିଦ ଲାଗୁଥାଏ, ଲୋକ ଆଉ ଟିକେ ଶୋଇପଡ଼ନ୍ତି, ତାପରେ କ୍ଷତି ହେଇଗଲା ଲୋକ ନିଦ ଭାଙ୍ଗେ।
ନା, ଆପଣ କହୁଛନ୍ତି ଲୋକେ କିଛି ବୁଝୁନାହାନ୍ତି ଶ୍ରୀଯୁକ୍ତ ଜ୍ଞାନ ବେଉରା?
ନାଇଁ, ଲୋକ ବୁଝୁନାହାନ୍ତି କଥା ପଡୁନି। ଲୋକଙ୍କୁ ବର୍ତ୍ତମାନ ଏତେ ସ୍ୱାର୍ଥ ଘାରିଛି ଏବଂ ବିଜେଡି ଯୋଉଭଳି ଭାବରେ ସ୍ୱାଚ୍ଛନ୍ଦ କରିଦେଇଛି କିଛି ଲୋକଙ୍କୁ, ଏଇ ବିଷୟଟାକୁ କିଛି ଲୋକଙ୍କ ପାଖରେ ପହଞ୍ଚେଇକି ତାକୁ ଭାଙ୍ଗିବା ପାଇଁ ଗୋଟେ ଗ୍ରାସରୁଟର ବଡ ଏକ୍ସରସାଇଜ ଦରକାର।
ଆଉ କେତେ ବର୍ଷ ଦରକାର? 22 ବର୍ଷ ହେଇଗଲା।
ମୋ କଥା ବୁଝନ୍ତୁ, ଆମେ ତ କହୁଛୁ, ଆମେ ଏଇ କଥାଟା ନ କରିଥିବାରୁ ଆଜି ଏ କଥା ହେଇଛି। ଆମେ ନ
ଏଥର କରିପାରିବେ? 2024 ପୂର୍ବରୁ କରିପାରିବେ?
ନିଶ୍ଚିତ ହବ, ନିଶ୍ଚିତ ହବ, ନିଶ୍ଚିତ ହବ, ଏ କାର୍ଯ୍ୟ ନିଶ୍ଚିତ ହବ।
ଏ କାହିଁକି ଏତେ ଆତ୍ମବିଶ୍ୱାସ?
କାହିଁକି ନୁହେଁ, କାରଣ ଗ୍ରାସରୁଟରେ ୱାର୍କର ଅଛନ୍ତି ଏ କାମ କରିବା ପାଇଁ।
ଆଚ୍ଛା, ଦେଖାଯାଉ ଏ ଅତି ଆତ୍ମବିଶ୍ୱାସ ପ୍ରକୃତରେ ଶ୍ରୀଯୁକ୍ତ ଜ୍ଞାନ ବେଉରା କଂଗ୍ରେସକୁ କଣ ଫଳ ଦଉଛି ଏବଂ ବିଜେପିକୁ କେତିକି ସୁଫଳ ଦଉଛି, ଖାସ କରି ଯେତେବେଳେ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା ଆସିଛନ୍ତି, ଗୁରୁମନ୍ତ୍ର ଫୁଙ୍କିଛନ୍ତି, ଏ ଗୁରୁମନ୍ତ୍ରକୁ ନେଇକି କେତେ ଦୂର ଲୋକଙ୍କ ପାଖକୁ ଯାଉଛି ଏବଂ ବୁଥକୁ ମଜବୁତ କରିପାରୁଛି ଭାଜପା।
କିନ୍ତୁ ଏଇ ଯୋଉ
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜ୍ଞାନ ବେଉରା ଆମ ସହିତ ଆଲୋଚନା କରିବା ପାଇଁ।